ଉଦ୍‌ଘାଟନକୁ ମାସେ ପୂରିଲା, ଖୋଲୁନି ବିଶ୍ଵନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ। ଓଡ଼ିଶାର ସର୍ବବୃହତ ବିଶ୍ଵନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଓ ଗବେଷଣା କେନ୍ଦ୍ର ଉଦ୍‌ଘାଟନକୁ ମାସେ ବିତିଲାଣି। ଗତ ଜୁଲାଇ 14 ତାରିଖରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ପାଠାଗାରକୁ ଉଦ୍‌ଘାଟନ କରିଥିଲେ। ଏହାରି ଭିତରେ ଏକ ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲାଯାଉନାହିଁ। କଟକ ବାଦାମବାଡ଼ି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡରେ 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପାଠାଗାର। ପାଠାଗାର ଭିତରେ ପିଲାମାନଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା କରାଯାଇଛି। ଏକ ସମୟରେ 1700ରୁ ଅଧିକ ଛାତ୍ରଛାତ୍ରୀ ବସି ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀମାନେ ପ୍ରଶାସନିକ ପରୀକ୍ଷାଠୁ ଆରମ୍ଭ କରି ବ୍ୟାଙ୍କିଂ, ରେଲୱେ ଆଦି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବାର ସୁଯୋଗ ପାଇପାରିବେ। ପାଖାପାଖି 3 ଏକରରୁ ଅଧିକ ଜମିରେ ପାଠାଗାର ନିର୍ମାଣ କରାଯାଇଛି।
ଗୋଟେ ଜିନିଷ ଏଇଠି ଯେତେ ପୁରୁଣା ଲାଇବ୍ରେରୀ ଥିଲା, 7 ଦିନ ଲାଗିଲାନି ତାଙ୍କୁ ଭାଙ୍ଗିଦେଲେ। କିନ୍ତୁ ସେଠି 7 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନୂଆ ଲାଇବ୍ରେରୀ ଖୋଲି ପାରୁନି। କ'ଣ ପାଇଁ ଏତେ ସିଏମ୍ସିର ଅବହେଳା କ'ଣ ପାଇଁ? ତ ଆମେ ବାରମ୍ବାର ଦ୍ୱାରସ୍ଥ ହେଉଛୁ ଲାଇବ୍ରେରୀ ଛୁଆ ସବୁ ଯାଇ ତାଙ୍କୁ, ସେ ଆମକୁ ବାରମ୍ବାର କହୁଛନ୍ତି କି 2 ମାସ, 3 ମାସ, 4 ମାସ, 5 ମାସ ଏମିତି ଗଢ଼େଇ ଚାଲିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସେଠି ଏଣ୍ଟ୍ରି ଦେଉନାହାନ୍ତି। ବହୁତ ଆମେ ଏଠି ପଢ଼ିବା ପାଇଁ ବହୁତ ଅସୁବିଧା ବି ଆମକୁ ହେଉଛି।
ବହୁତ ଏରିଆରୁ ଆସିକି ପିଲା ପାଠ ପଢ଼ୁଛନ୍ତି, ଆହାର ଖାଇ ପାଠ ପଢ଼ୁଛନ୍ତି, ପିଲା ବ୍ଲିଙ୍କିଟ୍ରେ କାମ କରିକି ପାଠ ପଢ଼ୁଛନ୍ତି, ପିଲା ପାର୍ଟ ଟାଇମ୍ ଜବ୍ କରିକି ଏଠି ପାଠ ପଢ଼ୁଛନ୍ତି। କାରଣ ଲାଇବ୍ରେରୀ ପଢ଼ିଲେ ସେମାନେ କନଷ୍ଟାଣ୍ଟଲି ପଢ଼ିପାରିବେ, ଗୋଟେ କ୍ୱାଲିଟି ଟାଇମ୍ ସେମାନେ ଏଜୁକେସନ୍ରେ ଦେଇପାରିବେ। କିନ୍ତୁ 3 ବର୍ଷ ହେଲା ଯେମିତି ଆମମାନଙ୍କର କୌଣସି ଗୁରୁତ୍ୱ ହିଁ ନାହିଁ। ଆମକୁ ଏମିତି ଫିଲ୍ ହେଲାଣି, ଆମେ ବି ସମସ୍ତେ ଏଇଥିପାଇଁ ନୀରବ ରହିଛୁ, because ଆମେ ଦେଖିଲୁ, ଆମେ ଯେତେ ଚେଷ୍ଟା କଲେ ବି, ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି କୌଣସି ପ୍ରଭାବ କାହା ଉପରେ ପଡ଼ୁନି, ଆମମାନଙ୍କର ଚିନ୍ତା କାହାର ବି ନାହିଁ। ସେଥିପାଇଁ ଆମେ ନୀରବ ହେଇଯାଇଛୁ।
ପାଠାଗାର ନିର୍ମାଣ ସମୟରେ ମଧ୍ୟ କାର୍ଯ୍ୟ ଶେଷ ହେବା ପାଇଁ ବିଳମ୍ବ ହୋଇଥିଲା। ଯଦିଓ ନିର୍ମାଣ କାର୍ଯ୍ୟ ଶେଷ ହୋଇ ଉଦ୍‌ଘାଟନ ହେଲା, ତାପରେ ମଧ୍ୟ ଛାତ୍ରଛାତ୍ରୀମାନେ ଏହା ଭିତରକୁ ଯାଇ ପାଠ ପଢ଼ି ପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ପାଠାଗାରର ସମସ୍ତ କାର୍ଯ୍ୟ ଶେଷ ହୋଇଛି ନା ଆଉ କିଛି ବାକି ଅଛି? ତରବରିଆ ଭାବେ ଉଦ୍‌ଘାଟନ କରାଯାଇଥିଲା କି? ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି କର୍ତ୍ତୃପକ୍ଷ?
ଯିଏ ଚାର୍ଜରେ ଥିଲେ ସେ ତାକୁ ଆଉ ଏତେ ଭିଜୁଆଲାଇଜ୍ କରିପାରିଲେନି। ତେଣୁ ଏବେ SOP preparation ଚାଲିଛି। ଏକ୍ଜିଷ୍ଟିଂ ଷ୍ଟାଫ୍ କେତେ ଅଛନ୍ତି, ଅବିକା ଏ 1700 କ୍ୟାପାସିଟିରେ କେତେ ଷ୍ଟାଫ୍ ଦରକାର ହେବେ, ତେଣୁ ସେଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟାଫ୍କୁ ଛାଡ଼ି ଆଉ କେତେ ଷ୍ଟାଫ୍ ଦରକାର ହେବେ, ସିକ୍ୟୁରିଟି, ତା ଭିତରେ ଗୋଟେ ଆମେ କରିଛୁ କ୍ୟାଫେଟେରିଆ, ଆଉ ଏଇଗୁଡ଼ାକୁ ସବୁ ନେଇକିନା ଆଉ ସୁଇପିଂ ଫୁଇପିଂ ସେଇଟାକୁ ବି କରିବା ପାଇଁ ଗୋଟେ ଏଜେନ୍ସି ନେବ। ତେଣୁ ଟୋଟାଲକୁ ସମ୍ ଅପ୍ କରିକିନା ଗୋଟେ ଟେଣ୍ଡର ହେଉଛି। ସେ ପ୍ରାୟ ଆମେ ଚାହୁଁଛୁ ଯେ ଶୀଘ୍ର କରିଦିଅନ୍ତୁ, କାରଣ କରେଇଦେଲେ ପିଲାମାନେ ବେନିଫିଟେଡ଼।
କେଉଁଦିନ ଏହି ପାଠାଗାର ଖୋଲୁଛି ଓ ଛାତ୍ରଛାତ୍ରୀଙ୍କ କାମରେ ଆସୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।